ତାଙ୍କ ନାଁ ହେଉଛି ଦାସ, ସେ ଜଣେ ଦାସ ବାବୁ। ମୁଁ ହେଉଛି ସାହୁ, କାହିଁକିନା ମୋ ନାଁ ହେଉଛି ସାହୁ ବାବୁ, ମାନେ ଭାଗ୍ୟଶ୍ରୀ ସାହୁ। ତ ମୋ ନେମ୍ଟାକୁ ନେଇକି ସେ ସାହୁ ଭାଉଜ କଲେ। ତ ମୁଁ ଯଦି ତାଙ୍କ ପାଖରେ ରହିଥାନ୍ତି, ମୋତେ ଲାଗିଥାନ୍ତା ମୁଁ ଗୋଟେ ବାନ୍ଧି ହେଇକି ଅଛି, ମୋତେ ଜଣେ ବାହାରକୁ ଓଡ଼ିଆ ପାଇଁ ଛାଡ଼ି ପାରୁନି। ତାଙ୍କ ପାଖରୁ ବାହାରିକି ଆଜିକା ଡେଟ୍ରେ ମୁଁ ଭଲ ଅଛି। ଯଦି ମୁଁ ତାଙ୍କ ସହିତ ଥାଆନ୍ତି, ମୁଁ ଆଜିକା ଡେଟ୍ରେ ଏଇଠି ନଥାନ୍ତି। ଘର ଭିଡ଼ିଓସ୍ ଦେଖେ, ମୋତେ ଲାଗେ କି ମୁଁ ଆସିଲା ପରେ ଯେମିତି ଲକ୍ଷ୍ମୀ ଛାଡ଼ି ଯାଇଛନ୍ତି ତାଙ୍କର, ଯେମିତିକି 4-5 ମନ୍ଥ ପରେ ଗୋଟେ ଗୋଟେ ଭିଡ଼ିଓ। ମୁଁ ଡାନ୍ସ କରୁ କରୁ ମୋର ଆଜ୍ଞା କେଉଁଠି ଖସିଗଲା। ତ ସେଇ ଗୋଟେ ପିଲା କ'ଣ ଭିଡ଼ିଓ କରିଦେଲା, ସ୍କ୍ରିନସଟ୍ ମାରିଦେଲା, ସେଇଟା ଭାଇରାଲ ହଉ ହଉ ହେଇଗଲା। ତାପରେ ସେକେଣ୍ଡ ପ୍ରୋଗ୍ରାମ ଯେତେବେଳେ ମୁଁ ଗଲି, ସମସ୍ତେ ମୋତେ, ମାନେ ମୁଁ ଯେତେବେଳେ ପ୍ରୋଗ୍ରାମ ଗଲି, ମୁଁ ଗ୍ରୀନ୍ ରୁମ୍ରେ ବସିଛି, ସେମାନେ ମୋତେ କହିଲେ ଆପଣମାନଙ୍କର ଫେଭରେଟ୍, ମୋର ଫେଭରେଟ୍ ଆଇଟମ୍ ଗାର୍ଲ ସାହୁ ଭାଉଜ। ତ ମୁଁ ଜାଣିଲି ମୁଁ ଗୋଟେ ଆଇଟମ୍ ଗାର୍ଲ। ଯେତେବେଳେ ମୁଁ ଜାଣିଲି ଆଇଟମ୍ ଗାର୍ଲ, ତ ଯାଉ ଯାଉ ଏବେ ତ ଜନି ଯାଉଛି। ଆଉ ନାଇଁ, ସେଇଟା ଆକ୍ଚୁଆଲି ମୋର 32 ସାଇଜ୍ରୁ 34 ସାଇଜ୍ ହେଇଯାଇଥିଲା। ତ ମୁଁ ସେଇ 32 ସାଇଜ୍ର ପିନ୍ଧିଥିଲି, ସେଇଟା ଖସୁ ଖସୁ ଖସିଗଲା। ମାନେ ମୁଁ ଖସୁ ଖସୁ ଖସିଗଲା, ଆଉ କ'ଣ କହିବି? 34 ସାଇଜ୍ରୁ ଯେତେବେଳେ 32 ସାଇଜ୍ର ପିନ୍ଧିଛି, ସେଇଟା ଖସିଯିବ ନା। ମୁଁ ଷ୍ଟେଜ୍ ଗଲେ ଯେଉଁମାନଙ୍କର ଉଠିକି ରହୁଛି ହାତ, ତାଙ୍କର ଉଠିକି ଥିଲା, ସେମାନେ ଉଠିକି ହଲଉଥିଲେ। ମୁଁ ସେଇ ହିସାବରେ ଉତ୍ସାହିତ ହେଇକି ଖସି ଖସୁ ଖସିଗଲେ, ମୁଁ କ'ଣ କରିବି? ହଁ, ମୁଁ 50% ପାଉଥିଲି, ତ ଖୋଲିଲା ପରେ ମୋତେ ମିଳିଗଲା 100%।
ଲୋକ କିଛି କହିଲେନି, ଗାଳି ଦେଲେ?
ହଁ, ଘରେ ଯେତେବେଳେ ଷ୍ଟାର୍ଟିଂରୁ ଆମର ବନ୍ଧୁବାନ୍ଧବ, ଭାଇ ଭଉଣୀ ସମସ୍ତେ, ଯେତିକି ଆମର ଜଏଣ୍ଟ ଫ୍ୟାମିଲି ଅଛି, ଟିକେ ବାପା ମାଆଙ୍କୁ କହିଲେ, ଯେହେତୁ ସେମାନେ ଜନ୍ମ କରିଛନ୍ତି, ସେମାନଙ୍କୁ ଟିକେ ଲାଗିବ। ତ କିଛି ଦିନ ପର୍ଯ୍ୟନ୍ତ ବାପା ମାଆ ଟିକେ କଥା ହେଲାନି। ତାପରେ ମୁଁ ବାପାଙ୍କୁ କହିଲି, ମାଆଙ୍କୁ କହିଲି, ଆଜ୍ଞା, ମାନେ ମୁଁ ତମ ଝିଅ, ତମେ କ'ଣ ମୁଁ, ମାନେ ମୁଁ କ'ଣ ତମେ ଜାଣିଛ, ତମେ କ'ଣ ମୁଁ ଜାଣିଛି। ତମେ ଯଦି ଲୋକଙ୍କ କଥା ଶୁଣିବ, ମୁଁ ଆଗକୁ ବଢ଼ିପାରିବିନି। ତ ତମେ ଲୋକଙ୍କ କଥାକୁ ଛାଡ଼, ତମେ ମୋତେ ନେଇକି ଭାବ। ତ ବର୍ତ୍ତମାନ ଘରେ ନର୍ମାଲି ଅଛନ୍ତି, ତଥାପି ଟିକେ କେଁ କେଁ ହେଉଛନ୍ତି। ଟିକେଟ୍ କାଟୁଛି। ମୁଁ ହେଉଛି ରାକ୍ଷୀ ସାମନ୍ତ 2। ଯେମିତି ଆମର ଆସିଛି ଓଡ଼ିଶା ସଲିନିୟନ, ସେମିତି ମୁଁ ହେଉଛି ରାକ୍ଷୀ ସାମନ୍ତ 2।
ରିଗ୍ରେଟ୍ କୋଉ କଥାର ଫିଲ୍ ହଉଛି ଯେ ଖୋଲି ଦେଇକି ଭୁଲ କଲି?
ନା, ମୋତେ ଲାଗୁଛି ଏଇଟା ବହୁତ ଆଗରୁ କରିବାର ଥିଲା।
କୋଉଟା?
ଖୋଲିବାଟା।
ଖୋଲିବାଟା ଆଗରୁ କରିବାର ଥିଲା। ଦିନକୁ କେତେ ଟଙ୍କା ଆପଣ କମଉଛନ୍ତି?
ଏଇଟା କହିଗଲେ ଭାଇ, ବ୍ୟାଙ୍କ ବାଲାନ୍ସ ଯଦି କହିଦେବି।
ଗୋଟେ ନାଇଟ୍ କୁ ଆପଣ କେତେ ଟଙ୍କା?
ଜମା କହିବିନି। ଏବେ ଗୋଟେ ଗୋଟେ ବାଇଟ୍ ଦେଇଥିଲେ, ସେଟା ଟୁ ଟା କରିକି ଛାଡ଼ିଛନ୍ତି ଭାଇ।
ଜାଣିବା ଦରକାର।
ମୋର ଏମ୍ଆଇ ବାଲା, ମାନେ କ'ଣ କ'ଣ ବ୍ୟାଙ୍କ ବାଲା ଆସି ମୋ ଘରେ ପହଞ୍ଚି ଯିବେ ରେ ବାବା, ନାଇଁ ରେ ବାବା।
50,000 ଉପରେ?
ହଁ।
50,000 ଉପରେ, ମାନେ 70, 80, 90?
ସେ ଭିତରେ। ଆଉ ୟୁଟ୍ୟୁବରେ ମୋତେ ୱାନ୍ ଡେ ଯେତିକି ଆମର ଥାଏ, ମାନେ ମୋର ଯେତିକି କ୍ୟାରେକ୍ଟର, ଯେମିତିକି 5 ମିନିଟ୍ ଭଳିଆ, ମୋତେ 1K ମିଳୁଥିଲା।
1000 ଟଙ୍କା ମିଳୁଥିଲା? 1000 ଟଙ୍କାରୁ 50,000?
ହଁ।
ୱାନ୍ ଡେ ରେ?
ସେମାନେ ତ ଅଡ଼ିଏନ୍ସ ମାନେ କିଛି କଥା ଶୁଣିବା ପାଇଁ ନାରାଜ। ତମେ ନାଚ ଖୋଲ, ଆମେ ତମେ ଉପରେ ନାଚ, ଆମେ ତଳେ ନାଚ।
ଆଚ୍ଛା, କେହି
ତମେ ଉପରେ ଏମିତି ଏମିତି ହେଲେ, ଆମେ ତଳେ ଏମିତି ଏମିତି ହଲେଇବୁ। ମୁଁ ବା କହିଲି, ସାହୁ ଭାଉଜ ହେଉଛି ସାଲେପୁର ରସଗୋଲା। ମୋ ଘର ସାଲେପୁର, ମୋ ପାଖରେ ପୁରା ବଡ଼ ବଡ଼ ରସଗୋଲା। ରସଗୋଲା ଯିଏ ଦେଖିବ, ସିଏ ପିମ୍ପୁଡ଼ି ଲାଗିବ, ମହୁମାଛି ଲାଗିବ, ତାପରେ କ'ଣ ଜନ୍ଦା ଲାଗିବ, ହେଲା କି? ତ ସେ ଲାଗନ୍ତୁ ନା, ମୁଁ ଲାଗିବାକୁ ଦେବି। ମୁଁ ସମସ୍ତଙ୍କ ପାଖକୁ ଯିବି, କିନ୍ତୁ ଛୁଇଁବାକୁ ଦେବିନି। ମୁଁ ନର୍ମାଲି ଖିଆ ପିଆ ତ ଆମର ନ୍ୟୁ ଇୟର ମାନେ ଆମର ଖିଆ ପିଆ ତ ହବ। ତ ଖାଉ ଖାଉ ଆମର ଗୋଟେ କୌଣସି କଥାରେ ଗୋଟେ କଣା ବିଷୟରେ ବାହାରିଗଲା। କଣା ଆଜ୍ଞା ବହୁତ ପ୍ରକାର ଅଛି। ଯିଏ ପଜିଟିଭ ନବ ସିଏ ପଜିଟିଭ ଗଲା, ଯିଏ ନେଗେଟିଭ ନବ ସିଏ ନେଗେଟିଭ। କଣା ଆଜ୍ଞା ଆମେ ଯଦି ଖାଉଛେ, ଆମ ଖାଦ୍ୟ କୋଉ ପଟେ ବାହାରୁଛି? ସେ କଣା ପଟେ ବାହାରୁଛି। କଣା ମାନେ କେତେ କଣା ତମେ ପଜିଟିଭ କଣା କଣା ହଉଛି ଗୋଲ ଗୋଲ ଦେନ୍ ରାଉଣ୍ଡ, ହେଲା କି? ଗୋଲ ଗୋଲ ଦେନ୍ ରାଉଣ୍ଡ। ଗାଜର କଥା ଯୋଉ କହୁଛ, ସରୁ ଗାଜର ଅଛି, ମୋଟା ଗାଜର ଅଛି। ମୋଟା ଲୋକମାନଙ୍କର ମୋଟା ଦରକାର, ସରୁ ଗାଜର ଯୋଉଟା ଅଛି ସେଟା ପତଳା ଲୋକମାନଙ୍କର ଦରକାର। ସେଇ ତ ଗାଜର ଗାଜର ଭାଇ, ଏ ବିଷୟରେ କ'ଣ କହିବି ଗଲେ ପୁଣି କଣ୍ଟ୍ରୋଭର୍ସି କରିଦେବେ ଭାଇ। ଖାଲି ରାକ୍ଷୀ ସାମନ୍ତ ଯିଏ, ତାଙ୍କୁ ନେଇକି ମୁଁ ଭାବେ ମୋର ସେକ୍ସି ଫିଗର ତାଙ୍କ ଭଳି ଏଇଟା ମୋର।
ନିଶା ମହାରଣା ଆପଣଙ୍କର କମ୍ପିଟିଟର ନା କ'ଣ?
ନାଇଁ, ସିଏ ମୋର ବଡ଼ ଭଉଣୀ, ମୁଁ ତାଙ୍କୁ କହିବିନି ଯେ ତାଙ୍କ ଭଲ ନାଇଁ। ସିଏ ବହୁତ ଭଲ, ସବୁବେଳେ ମୋତେ କୁହନ୍ତି କି ନାଇଁ ଏଇଟା କରନା, ସେଇଟା କରନା, ଏମିତି ମୋତେ ଗୋଟେ ସଜେଷ୍ଟ ଦିଅନ୍ତି ବଡ଼ ଭଉଣୀ ହିସାବରେ। ତ ଦେଖୁଛ ଆମର କେତେଟା ବୁଢ଼ୀ ଛେଳି ମାନେ ଅଛନ୍ତି, ଖାଲି ଏମିତି ଏମିତି ହେଇକି ଯୋଉ ହଲା ହଲି କରିକି ଯୋଉ ମାର୍କେଟ ବିଲ୍ଡିଂ ପୁଅମାନଙ୍କର ନାଲିଆ ଜୋତା ପିନ୍ଧୁଛନ୍ତି, ଏ ଭଗବାନ, 200-300 ଟଙ୍କିଆ ଜୋତା ଯୋଉ ମିଳୁନି କି ଆଉ ଯୋଉ ପୁଅମାନଙ୍କର, ତାକୁ ପିନ୍ଧିକି ଖାଲି ଏମିତି ଏମିତି ହଉଛନ୍ତି। ଭାଇ, ଆମେ ସେଇ ଡୁପ୍ଲିକେଟ୍ ଖୋଳ ନୁହଁ, ଆମର ଭାଇ ଓରିଜିନାଲ ଅଛି। ପୁରା ଏମିତି ଚିପି ଦବୁ ମାନେ ମହୁ ବାହାରିଯିବ।
ମୋ ଡାନ୍ସ କଲାବେଳେ ସେ ଲୋକ ଖାଲି ମୋତେ 60-70 ହଜାର ଉଡ଼େଇ ଦେଲେ। ମୁଁ ତ ଯାହା ଗୋଟେଇଲି ଗୋଟେଇଲି, ଆମର ଯେଉଁ ପିଲା ବି ଥିଲେ ସେମାନେ ଯାଇ ଗୋଟେ ଜରିରେ ମାନେ ନଙ୍ଗଳା ମୁଙ୍ଗୁଳା ହେଇ ଗୋଟେଇ ଗାଟେଇକି ଆସିଛନ୍ତି। ତମେ ଏବେ ବି ମୋ ଭିଡ଼ିଓସ୍ ଦେଖିପାର। ଫାଷ୍ଟ ବଜେଟ୍ ବୋଧେ, ମାନେ ମୋର ହାଏଷ୍ଟ ଟିପ୍ସ ବୋଧେ 70,000 ନେଇଛି। ନାଇଁ ସାହୁ ଭାଉଜ, ମୁଁ ଆପଣମାନଙ୍କର ଯେଉଁ ଜିନିଷ ଦେଖିବା ପାଇଁ ଚାହୁଁଛ, ସେଇ ଜିନିଷ ମୁଁ ଦେଖାଉଛି। ତମେ ଦେଖି ଦେଖି ଚାଲ, ହଲେଇ ହଲେଇ ଚାଲ।
ବହୁତ ଧୀର ଆଉ ନମ୍ର ଝିଅଟେ ଥିଲେ, ବର୍ତ୍ତମାନ ସେ ସେକ୍ସି ଭାଉଜ ହୋଇଯାଇଛନ୍ତି। ସାହୁ ଭାଉଜରୁ ସେକ୍ସି ଭାଉଜ ହେବାର ଏଇ ଯେଉଁ ଅନ୍ଦାଜଟି କେମିତି ତାଙ୍କର ବଦଳିଲା, ଆଉ ବର୍ତ୍ତମାନ ସେ ଝିଅ ପୁରା ଯାତ୍ରା ପେଣ୍ଡେଲ ଘାଣ୍ଟୁଛି। ଅନେକ ଟ୍ରୋଲର ସାମ୍ନା ହେଉଛନ୍ତି, କିନ୍ତୁ ନିଜକୁ କନଫିଡେଣ୍ଟ ହିସାବରେ ଆଣି ଆପଣଙ୍କ ଆଗରେ ପ୍ରେଜେଣ୍ଟ କରୁଛନ୍ତି। ଯାତ୍ରା ପେଣ୍ଡେଲକୁ ଓହ୍ଲେଇଲେ ବିବାଦ ଆସେ ଆଉ ଅନେକ ଲୋକଙ୍କ ଭଲ ପାଇବା ମଧ୍ୟ ଆସେ। ମୋ ପାଖରେ ଅଛନ୍ତି ଭାଗ୍ୟଶ୍ରୀ ଓରଫ ସାହୁ ଭାଉଜ ଆପଣଙ୍କର, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଏଚ୍ ଟିଭିକୁ। ଭଲ ଅଛନ୍ତି ନା ନାଇଁ?
ଆଜ୍ଞା, ଆପଣ ତ ଦେଖି ଜାଣିପାରୁଥିବେ, ମୁଁ କ'ଣ କହିବି।
କେମିତି ଅଛନ୍ତି? ଭଲ ଅଛନ୍ତି, ଖୁସି ଅଛନ୍ତି କି ସେକ୍ସି ଅଛନ୍ତି?
ସେକ୍ସି।
କେମିତି ଅଛନ୍ତି?
ନାଇଁ, ମୁଁ ବହୁତ ଭଲ ଅଛି। ଗୋଟେ ଦିନ ଥିଲା, ସୀମା ମ୍ୟାଡ଼ାମ୍ ମୋତେ କହୁଥିଲେ କି ଭାଉଜ ଟିକେ ବାଇଟ୍ ଦିଅ, ବାଇଟ୍ ଦିଅ। ସେଇ ଝିଅ ମୁଁ କାନ୍ଦୁଥିଲି, ନାଇଁ ଆଜ୍ଞା, ମୋତେ ଘର ମାଲିକ କହୁଛି ଘର ଛାଡ଼ିଦେବା ପାଇଁ, ଏପଟେ ବାପା ମା' କଥା ହେଉନାହାନ୍ତି, ମୁଁ କୌଣସି କଣ୍ଟ୍ରୋଭର୍ସିକି ଯିବିନି। ଆଜିକା ଡେଟ୍ରେ କଣ୍ଟ୍ରୋଭର୍ସି ଏମିତି ମୋ ପଛରେ ଲାଗିଛି, କେଉଁଠି ଏକ କଲେ ଦୁଇ କଲେ ବି ମୋ ପଛରେ ଲାଗିଯାଉଛନ୍ତି ଆଜ୍ଞା। ମୁଁ ଆଜି ସୀମା ମ୍ୟାଡ଼ାମକୁ, ଆଜି ମୋର ପ୍ରୋଗ୍ରାମ୍ ନଥିଲା, ମୁଁ ଆଜି ମୋ ଆଡ଼ୁ ଫୋନ୍ କଲି, ମ୍ୟାଡ଼ାମ୍ କେଉଁଠି ଅଛନ୍ତି? ସେ କହିଲେ ଜୟଦେବ ବିହାର ଛକରେ ଅଛି। ମୁଁ କହିଲି ଦେଖା ହେବି। ମୁଁ ଖାଲି କହିଲି ଦେଖା ହେବି। ଦେଖା ହଉ ହଉ ଆମର ଗୋଟେ ଅଚାନକ ବାଇଟ୍ ଯାଇଛି। କିନ୍ତୁ ଯେଉଁ କହିଲେ କି ସେକ୍ସି ଭାଉଜ, ଆଗରୁ ମୁଁ ଥିଲି ଗୋଟେ କମେଡ଼ି ଆର୍ଟିଷ୍ଟ ଥିଲି, ଯେଉଁଟାକି ସାହୁ ଭାଉଜ ହିସାବରେ ପରିଚିତ ଥିଲି। ମୋ ନାଁ ହେଉଛି ଭାଗ୍ୟଶ୍ରୀ ସାହୁ। ଯେଉଁ ସାହୁ ବାବୁ ମୋ ନାଁକୁ ନେଇକି ସେ ନେମ୍ ଫେମ୍ ବନେଇଛନ୍ତି, ତାଙ୍କ ନାଁ ହେଉଛି ଦାସ। ସେ ଜଣେ ଦାସ ବାବୁ, ମୁଁ ହେଉଛି ସାହୁ, କାହିଁକିନା ମୋ ନାଁ ହେଉଛି ସାହୁ ବାବୁ, ମାନେ ଭାଗ୍ୟଶ୍ରୀ ସାହୁ। ତ ମୋ ନେମ୍ଟାକୁ ନେଇକି ସେ ସାହୁ ଭାଉଜ କଲେ। ମୋର ଗୋଟେ ଚୁଲବୁଲି ନଟଖଟି କ୍ୟାରେକ୍ଟର ଥିଲା ଭାଉଜ। ତ ତାକୁ ନେଇକି ମୁଁ ସବୁ ମାନେ ଚାରିଆଡ଼େ ମୁଁ ଅଲ୍ ଓଡ଼ିଶାରେ ମାନେ ହେଇଗଲି ସାହୁ ଭାଉଜ। ତ ତାକୁ ନେଇକି ମୁଁ ଗୋଟେ କମେଡ଼ି ଆର୍ଟିଷ୍ଟ ହିସାବରେ କାମ କରୁଥିଲି। ଗୋଟେ ଏମିତି ଗୋଟେ ବାଘା ଯତୀନରେ ଗୋଟେ ପ୍ରୋଗ୍ରାମ୍ ମୋର ଆସିଲା ଥରେ। ତ ସେମାନେ ଅଡ଼ିଏନ୍ସ ଚାହିଁଲେ ମୋତେ ରିପିଟ୍ ଚଢ଼ାଇବା ପାଇଁ। ତ ସେକେଣ୍ଡ ଟାଇମ୍ ମୋତେ ଯେତେବେଳେ ଚଢ଼େଇଲେ, ଅଡ଼ିଏନ୍ସର ଗୋଟେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଥାଏ, ମାନେ ଗୋଟେ ହୋ ହଲ୍ଲା ସାଉଣ୍ଡ ଥାଏ। ତ ସେମାନଙ୍କର ଯେଉଁ ଉତ୍ସାହିତ ଯେଉଁଟା ଆମର କୁହନ୍ତି, ତାଙ୍କର ଗୋଟେ ଯେଉଁ ଆୱାଜ ଥାଏ, ଭାଉଜ ଭାଉଜ, ତ ତାଙ୍କ କ୍ରେଜିନେସ୍ରେ, ତାଙ୍କର ଆୱାଜରେ ମୁଁ ଗୋଟେ ମାନେ ଡାନ୍ସ କରୁ କରୁ ମୋର, ମୁଁ ଆଜ୍ଞା କଷ୍ଟ୍ୟୁମ୍ରେ ଧ୍ୟାନ ଦେଇନି, ମୁଁ ଦେଇଛି ଧ୍ୟାନ କେଉଁଠି? ଅଡ଼ିଏନ୍ସଙ୍କ ଉପରୁ, ସିଏ କ'ଣ ଚାହୁଁଛନ୍ତି। ତ ମୁଁ ଡାନ୍ସ କରୁ କରୁ ମୋର ଆଜ୍ଞା କେଉଁଠି ଖସିଗଲା। ତ ସେଇ ଗୋଟେ ପିଲା କ'ଣ ଭିଡ଼ିଓ କରିଦେଲା, ସ୍କ୍ରିନସଟ୍ ମାରିଦେଲା, ସେଇଟା ଭାଇରାଲ୍ ହଉ ହଉ ହେଇଗଲା। ତାପରେ ସେକେଣ୍ଡ ପ୍ରୋଗ୍ରାମ୍ ଯେତେବେଳେ ମୁଁ ଗଲି, ସମସ୍ତେ ମୋତେ ମାନେ ମୁଁ ଯେତେବେଳେ ପ୍ରୋଗ୍ରାମ୍ ଗଲି, ମୁଁ ଗ୍ରୀନ୍ ରୁମ୍ରେ ବସିଛି, ସେମାନେ ମୋତେ କହିଲେ ଆପଣମାନଙ୍କର ଫେଭରେଟ୍, ମୋର ଫେଭରେଟ୍ ଆଇଟମ୍ ଗାର୍ଲ ସାହୁ ଭାଉଜ। ତ ମୁଁ ଜାଣିଲି ମୁଁ ଗୋଟେ ଆଇଟମ୍ ଗାର୍ଲ। ଯେତେବେଳେ ମୁଁ ଜାଣିଲି ଆଇଟମ୍ ଗାର୍ଲ, ତ ଯାଉ ଯାଉ ଏବେ ତ ଜନି ଯାଉଛି ଆଉ।
ଆଚ୍ଛା, ମୋତେ ଗୋଟେ କଥା କୁହ, ଯେତେବେଳେ ପ୍ରଥମ ଥର ଭୁଲ ବଶତଃ ଡ୍ରେସ୍ଟି ଖୋଲିଲା, ତାପରେ ଆପଣ କ୍ଷମା ବି ମାଗିଲେ, ପୁଣି ଥରେ ଯାଇକି କାହିଁକି ଖୋଲିଲେ? ସେଇଟା ଭୁଲ ଥିଲା ନା ସେଟା ଜାଣି ଶୁଣି ଖୋଲା ହେଲା?
ନାଇଁ, ସେଇଟା ଆକ୍ଚୁଆଲି ମୋର 32 ସାଇଜ୍ରୁ 34 ସାଇଜ୍ ହେଇଯାଇଥିଲା। ତ ମୁଁ ସେଇ 32 ସାଇଜ୍ର ପିନ୍ଧିଥିଲି, ସେଇଟା ଖସୁ ଖସୁ ଖସିଗଲା। ମାନେ ମୁଁ ଖସୁ ଖସୁ ଖସିଗଲା, ଆଉ କ'ଣ କହିବି? 34 ସାଇଜ୍ରୁ ଯେତେବେଳେ 32 ସାଇଜ୍ର ପିନ୍ଧିଛି, ସେଇଟା ଖସିଯିବ ନା।
ଓ ଆପଣ, ଆଚ୍ଛା, ଆପଣ ସାଇଜ୍ରୁ କମ୍ ପିନ୍ଧିଥିଲେ?
ହଁ।
ଆଚ୍ଛା, ତ ସେଇଟା ବି ଭୁଲ ଥିଲା? ସେକେଣ୍ଡ ଟାଇମ୍ଟା ଭୁଲ ଥିଲା ନା ଠିକ୍ ଥିଲା?
ନାଇଁ, ସେକେଣ୍ଡ ଟାଇମ୍ଟା ମୁଁ ଜାଣିନଥିଲି ଏତେ ଜଲ୍ଦି ମୋର ସାଇଜ୍ ବଢ଼ିଯିବ। ଓଡ଼ିଶାର ଆମର ଯେଉଁ 4.5 କୋଟି ଆମର ଯୁବପିଢ଼ି ଅଛନ୍ତି, ଯେଉଁ ଟୋକାମାନେ, ଯେଉଁମାନେ ମୁଁ ଷ୍ଟେଜ୍ ଗଲେ ଯେଉଁମାନଙ୍କର ଉଠିକି ରହୁଛି ହାତ, ତାଙ୍କର ଉଠିକି ଥିଲା, ସେମାନେ ଉଠିକି ହଲଉଥିଲେ। ମୁଁ ସେଇ ହିସାବରେ ଉତ୍ସାହିତ ହେଇକି ଖସି ଖସୁ ଖସିଗଲା, ମୁଁ କ'ଣ କରିବି?
ଶାଢ଼ୀ ପିନ୍ଧି ୟୁଟ୍ୟୁବ୍ କମେଡ଼ି କରୁଥିଲେ, ଏବେ ଶାଢ଼ୀ ଖୋଲିଦେଲେ, ଭଲ ପାଇବା ଅଧିକ ମିଳିଲା ନା ପଇସା ଅଧିକ ମିଳିଲା?
ପଇସା ଅଧିକ ମିଳିଲା।
ଆଚ୍ଛା, କେତେ ମାନେ ଶାଢ଼ୀ ଖୋଲିକି ଆପଣ କାର୍ କିଣିଦେଲେ?
ମାନେ ଶାଢ଼ୀ ଖୋଲିକି ମୁଁ ପାଉଥିଲି ଧନ୍ୟ 50% ପାଉଥିଲି।
ନ ଖୋଲିକି?
ଆଁ?
ଶାଢ଼ୀ ନ ଖୋଲିକି?
ହଁ, ମୁଁ 50% ପାଉଥିଲି। ତ ଖୋଲିଲା ପରେ ମୋତେ ମିଳିଗଲା 100%। ତ ମୁଁ ଦେଖିଲି ଆଜିକାଲିକା ଯୁଗରେ ଲୋକମାନେ, ଆମର କେତେଟା ଝିଅ ଅଛନ୍ତି, ମୁଁ ତ ନାଁ ନେବା ପାଇଁ ଚାହୁଁନି, ସେମାନେ ଶୋଇକି ପଇସା ଇନକମ୍ କରୁଛନ୍ତି। ଆମେ ତ କାହା ପାଖରେ ଶୋଇକି ଆଜ୍ଞା ପଇସା ଇନକମ୍ କରୁନୁ। ଆମେ ଯାଉଛୁ ଆମ କର୍ମକ୍ଷେତ୍ରରେ। ଲୋକମାନେ ଆସୁଛନ୍ତି ଟିକେଟ୍ କାଟିକି 500, 1000, 800 ଦେଖିବା ପାଇଁ, ଆମେ ଦେଖାଉଛୁ। ଆମେ ତ ଯାଇକି ସେଠି କୌଣସି ବ୍ୟବସାୟ କରୁନୁ। ସେମାନେ ଦେଖିବା ପାଇଁ ଯାଉଛନ୍ତି, ଆମେ ଦେଖାଉଛୁ। ଆମେ ଯାଉଛୁ, ଅଧଘଣ୍ଟା 45 ମିନିଟ୍ ପ୍ରୋଗ୍ରାମ୍ କରୁଛୁ, ଆସୁଛୁ।
ଆଜ୍ଞା, ଏତିକି ତ, ଆଉ କ'ଣ?
ଲାଜ ଲାଗିଲା ନା ଖରାପ ଲାଗିଲା ଯେତେବେଳେ ଟ୍ରୋଲ ହେଲେ ଆପଣ ଏଇ ଯେଉଁ ଖୋଲିବା ଉପରେ?
ନା, ଲାଜ କାହିଁକି ଲାଗିବ? ଆମର ଯେକୌଣସି ବଡ଼ ବଡ଼ ପାର୍ଟି ଅଛି, ସେମାନେ ଛାତିରୁ ଯେତିକି ତଳକୁ ପିନ୍ଧୁଛନ୍ତି, ତାଙ୍କର ଜଙ୍ଘରୁ ଯେତିକି ତଳକୁ ପିନ୍ଧୁଛନ୍ତି, ଆମେ ଆଜ୍ଞା ସେତିକି ପିନ୍ଧୁଛୁ। ଆମକୁ ଲାଜ କାହିଁକି ଲାଗିବ? ଲାଜ ଲାଗିବନି।
ଘର ଲୋକ କିଛି କହିଲେନି, ଗାଳି ଦେଲେ?
ହଁ, ଘରେ ଯେତେବେଳେ ଷ୍ଟାର୍ଟିଂରୁ ଆମର ବନ୍ଧୁବାନ୍ଧବ, ଭାଇ ଭଉଣୀ ସମସ୍ତେ, ଯେତିକି ଆମର ଜଏଣ୍ଟ ଫ୍ୟାମିଲି ଅଛି, ଟିକେ ବାପା ମାଆଙ୍କୁ କହିଲେ, ଯେହେତୁ ସେମାନେ ଜନ୍ମ କରିଛନ୍ତି, ସେମାନଙ୍କୁ ଟିକେ ଲାଗିବ। ତ କିଛି ଦିନ ପର୍ଯ୍ୟନ୍ତ ବାପା ମାଆ ଟିକେ କଥା ହେଲେନି। ତାପରେ ମୁଁ ବାପାଙ୍କୁ କହିଲି, ମାଆଙ୍କୁ କହିଲି, ଆଜ୍ଞା, ମାନେ ମୁଁ ତମ ଝିଅ, ତମେ କ'ଣ ମୁଁ ମାନେ ମୁଁ କ'ଣ ତମେ ଜାଣିଛ, ତମେ କ'ଣ ମୁଁ ଜାଣିଛି। ତମେ ଯଦି ଲୋକଙ୍କ କଥା ଶୁଣିବ, ମୁଁ ଆଗକୁ ବଢ଼ିପାରିବିନି। ତ ତମେ ଲୋକଙ୍କ କଥାକୁ ଛାଡ଼, ତମେ ମୋତେ ନେଇକି ଭାବ। ତ ବର୍ତ୍ତମାନ ଘରେ ନର୍ମାଲି ଅଛନ୍ତି, ତଥାପି ଟିକେ କେଁ କେଁ ହେଉଛନ୍ତି ଆଉ।
ଆପଣଙ୍କୁ ନେଇ ଅନେକ ମିମ୍ସ ବନିଲା, ଯେମିତିକି କର୍ମ ହେଉଛି ଭାଉଜଙ୍କର ଡ୍ରେସ୍ ଖୋଲିବା, କର୍ମ ଫଳ ହେଉଛି ଗାଡ଼ି କିଣିବା। ଏଇଟା କ'ଣ ସତ ଥିଲା ଦ୍ୟାଟ୍ ମାନେ ଡ୍ରେସ୍ ଖୋଲି ସାରିବା ପରେ ଆପଣ ଗାଡ଼ି?
ନାଇଁ, ମୁଁ ଗୋଟେ ସପ୍ତାହେ ଭାଇରାଲ ପରେ ଗାଡ଼ି କିଣିଛି। ତା ପୂର୍ବରୁ ଆଜ୍ଞା ମୁଁ କ'ଣ କିଛି ଜବ୍ କରୁନଥିଲି ନା ମୁଁ କାମ କରୁନଥିଲି? ମୁଁ ଗୋଟେ 10 ମାନେ 10 ଲକ୍ଷର ଗାଡ଼ି କିଣିଛି, ବାଇ କ୍ୟାସ୍ରେ କିଣିଛି। ମୁଁ କ'ଣ ଗୋଟେ ଦୁଇଟା ପ୍ରୋଗ୍ରାମରେ 10 ଲକ୍ଷ କରିଦେଲି? ତା ପୂର୍ବରୁ ମୋର ବ୍ୟାଙ୍କ ବାଲାନ୍ସ କିଛି ନଥିଲା ଆଜ୍ଞା। ମୋର ଥିଲା, ଯେତେବେଳେ ମୁଁ ରେଣ୍ଟରେ ଗାଡ଼ି ନେଲି, ପର୍ ଡେ ମୋତେ 3000 ଲେଖା, ହଁ, 3000 ଲେଖା ପେ କରିବାକୁ ପଡ଼ିଲା। ମୁଁ ଦେଖିଲି ଯଦି ମୁଁ 3000 ଗୋଟେ ଦେଉଛି ଗୋଟେ ଦିନରେ ଜଣକୁ ଭଡ଼ା, ତ କାହିଁକି ମୁଁ ମୋ ନିଜ ଗାଡ଼ି ନ କିଣିବି? ତ ମୁଁ ମୋ ନିଜ ଗାଡ଼ି କିଣିଲି। ସେମିତି କିଛି ନାହିଁ ଯେ ମାନେ ଭାଇରାଲ୍ ପରେ ମୁଁ କିଣିଲି। ମୁଁ ଆଗରୁ ଭାବିଥିଲି ଗାଡ଼ି କିଣିବି। ତ ମୁଁ ଯେତେବେଳେ ଭାଇରାଲ୍ ହେଲି, ମୋର କାଫି ପ୍ରୋଗ୍ରାମ୍ ପର୍ ଡେ ମାନେ 3000 ଲେଖା ଗଲା ଗାଡ଼ି ଭଡ଼ା। ମୁଁ କହିଲି ଅଲଗା ଜଣଙ୍କୁ କାହିଁକି ମୁଁ ରେଣ୍ଟରେ ଦେବି, ମୁଁ କାହିଁକି ନିଜେ ନ କିଣିବି? ମୋର ମାଇଣ୍ଡ ମେକଅପ୍ ଥିଲା, ମୁଁ ଗାଡ଼ି କିଣିଲି। ସେମିତି କିଛି ନାହିଁ।
ପେଣ୍ଡାଲ ଉପରକୁ ସବୁ ଡ୍ୟାନ୍ସର ଏକା ଯାଆନ୍ତି, ଆପଣ ପୁଅଙ୍କୁ ନେଇକି ପେଣ୍ଡାଲ ଉପରକୁ ଯାଆନ୍ତି କି?
ନାଇଁ, ଆଗରୁ ଯେତେବେଳେ ମୁଁ ଷ୍ଟାର୍ଟିଂର ଆଇଟମ୍ ହିସାବରେ ଯାଉଥିଲି କି ନର୍ମାଲ୍ ଯାଉଥିଲି, ମୁଁ ସେତେବେଳେ ଗୋଟେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ନେଇକି ଯାଉଥିଲି। କାରଣ ମୋତେ ଲାଗେ କି ଯେହେତୁ ଆପଣମାନଙ୍କର ଜାଣିଥିବେ କି ଗୋଟେ ଡବଲ୍ ଷ୍ଟେଜ୍ ଥାଏ, ତ ମୋତେ ଲାଗେ କି ମୁଁ କଭରାଇଜ୍ କରିପାରିବିନି। ମୁଁ ଟିକେ କାଫି ନର୍ଭସ୍ ଥାଏ। ତ ମୋତେ ଲାଗେ କି ନାଇଁ, ମୁଁ ଏପଟ ସେପଟ, ଆପଣ ଜାଣିଥିବେ, ମାନେ ତିନି ସାଇଡ଼୍ରେ ଲୋକ ବସିଥିବେ, କେଉଁ ପଟେ ଭଲ ବସିଥିବେ, କେଉଁ ପଟେ ସ୍ତ୍ରୀ ଲୋକ ବସିଥିବେ, କେଉଁ ପଟେ ଅଲଗା ଅଲଗା ଲୋକ ବସିଥିବେ, ମୁଁ କଭର୍ କରିପାରେ ନା, ମୁଁ ନେଇକି ଯାଏ। କିନ୍ତୁ ଏବେକା ଡେଟ୍ରେ ମୁଁ ନେଉନି, ମୁଁ ଏକା ଘାଣ୍ଟୁଛି, ପୁରା ମାର୍କେଟ ଘାଣ୍ଟୁଛି। ମୁଁ ହେଉଛି ରାକ୍ଷୀ ସାମନ୍ତ 2। ଯେମିତି ଆମର ଆସିଛି ଓଡ଼ିଶା ସଲିନିୟନ୍, ସେମିତି ମୁଁ ହେଉଛି ରାକ୍ଷୀ ସାମନ୍ତ 2।
ଓଡ଼ିଶାର ରାକ୍ଷୀ ସାମନ୍ତ 2।
କାହିଁକିନା ତାଙ୍କର ଫିଗର ଯେଉଁ ସେକ୍ସି ଫିଗର, ସାହୁ ଭାଉଜର ଟିକେ ବୁମ୍ ସାଇଡ଼୍ କରୁନା, କିଛି ବି କମ୍ ନାହିଁ। ମୁଁ ବି ଦେଖେଇଦେବି, ଆଉ ଲାଜ ସରମ କିଛି ନାହିଁ।
ଆଚ୍ଛା, ଆପଣଙ୍କୁ ମୁଁ କ'ଣ ଡାକିବି? ଭାଉଜ ଡାକିବି କି ଶ୍ରୀ ଡାକିବି କି ଭାଗ୍ୟଶ୍ରୀ ଡାକିବି, କ'ଣ ଡାକିବି?
ଯାହା ଇଚ୍ଛା।
ଯାହା ଇଚ୍ଛା, ଓକେ। ଆଚ୍ଛା ଶ୍ରୀ, ବର୍ତ୍ତମାନ ଏତେ ସକ୍ସେସ୍ ଆପଣ ପାଇଗଲେଣି, ରିଗ୍ରେଟ୍ କେଉଁ କଥାର ଫିଲ୍ ହେଉଛି ଯେ ଖୋଲି ଦେଇକି ଭୁଲ କଲି?
ନା, ମୋତେ ଲାଗୁଛି ଏଇଟା ବହୁତ ଆଗରୁ କରିବାର ଥିଲା।
କେଉଁଟା?
ଖୋଲିବାଟା।
ଖୋଲିବାଟା ଆଗରୁ କରିବାର ଥିଲା। ଆଚ୍ଛା, ଡେରିରେ କରିକି ଭୁଲ ହେଇଗଲା।
ହଁ, ମୋତେ ଲାଗୁଛି ମୁଁ ଏଇଠି ବୋଧେ ଭୁବନେଶ୍ୱର ଦୁଇ ତିନିଟା ବିଲ୍ଡିଂ କିଣି ସାରନ୍ତି।
ଆଚ୍ଛା, ଦିନକୁ କେତେ ଟଙ୍କା ଆପଣ କମଉଛନ୍ତି?
ସେଇଟା କହିଗଲେ ଭାଇ, ବ୍ୟାଙ୍କ ବାଲାନ୍ସ ଯଦି କହିଦେବି।
ମିନିମମ୍ ଗୋଟେ ନାଇଟ୍କୁ ଆପଣ କେତେ ଟଙ୍କା ନେଉଛନ୍ତି?
ଜମା କହିବିନି। ଏବେ ଗୋଟେ ଏବେ ଗୋଟେ ବାଇଟ୍ ଦେଇଥିଲେ, ସେଇଟା ଟୁଁ ଟାଁ କରିକି ଛାଡ଼ିଛନ୍ତି।
ଜାଣିବା ଦରକାର।
ଭାଇ, ମୋର EMI ବାଲା ମାନେ କ'ଣ କ'ଣ ବ୍ୟାଙ୍କ ବାଲା ଆସି ମୋ ଘରେ ପହଞ୍ଚି ଯିବେ ରେ ବାବା, ନାଇଁ ରେ ବାବା।
ଫିର୍ ବି 50,000 ଉପରେ?
ହଁ।
50,000 ଉପରେ ମାନେ 70, 80, 90?
ସେଇ ଭିତରେ, ଆଉ 70 ଭିତରେ, 90 ଆଡ଼େ ଯାଉନି।
ଆଚ୍ଛା, ୟୁଟ୍ୟୁବରେ ଯେତେବେଳେ ଥିଲେ କେତେ ଟଙ୍କା କମଉଥିଲେ, ଏବେ କେତେ ଟଙ୍କା କମଉଛନ୍ତି?
ୟୁଟ୍ୟୁବରେ ମୋତେ ୱାନ୍ ଡେ ଯେତିକି ଆମର ଥାଏ, ମାନେ ମୋର ଯେତିକି କ୍ୟାରେକ୍ଟର, ଯେମିତିକି 5 ମିନିଟ୍ ଭଳିଆ, ମୋତେ 1K ମିଳୁଥିଲା।
1000 ଟଙ୍କା ମିଳୁଥିଲା? 1000 ଟଙ୍କାରୁ 50,000?
ହଁ।
ୱାନ୍ ଡେରେ, ବାପରେ! ଆଚ୍ଛା, ତାହେଲେ ଯୋଉ ଗୋଟେ କଥା ଥାଏ କି ମନ୍ଦିର ତୋଳିକି ଘର କରିବ, ରାସ୍ତାରେ ଆପଣ କ'ଣ କରିକି ନାଁଟା ତୋଳିଲେ?
ହଁ। ନାଇଁ, ମୋ ପାଖରେ କିଛି କ୍ୱାଲିଟି ଥିଲା, ନଥିଲେ ମୋତେ କ'ଣ ମୁଁ ଆଜିକା ଡେଟ୍ରେ ଏଇଠି ସକ୍ସେସ୍ ହେଇପାରିଥାନ୍ତି? କିଛି ଥିଲା, କିନ୍ତୁ ସେଇ ଜିନିଷଟା ମୁଁ ବାହାର କରିପାରୁନଥିଲି। ତ ମୋତେ ଲାଗିଲା ଆମର ଯେଉଁ ଯୁବପିଢ଼ି ଯେଉଁ ଭଳିଆ ଏବେ ଅଛନ୍ତି, ମାନେ କ'ଣ କହିବି, ଯୁବପିଢ଼ି ମାନେ ଯେଉଁ ଉତ୍ସାହିତ ହେଇକି, ମାନେ ଓଡ଼ିଆରେ କୁହନ୍ତି ଯେଉଁମାନେ ହିଟ୍ ହେଇକି ଅଛନ୍ତି, ତ ସାହୁ ଭାଉଜ ଯେତେବେଳେ ଷ୍ଟେଜ୍କୁ ଯିବ ମାନେ ସେ ଖାଲି ମାନେ ବାଇଆ ହେଇଯାଉଛନ୍ତି। ମୁଁ କ'ଣ କରିବି? ତାଙ୍କୁ ଦେଖିକି ମୁଁ ବି ବାୟାଣ ହେଇଯାଉଛି।
କହୁଛନ୍ତି ଆପଣଙ୍କୁ ଷ୍ଟେଜରେ ଦେଖି?
ସେମାନେ ତ ଅଡ଼ିଏନ୍ସ ମାନେ କିଛି କଥା ଶୁଣିବା ପାଇଁ ନାରାଜ। ତମେ ନାଚ, ଖୋଲ, ଆମେ ତମେ ଉପରେ ନାଚ, ଆମେ ତଳେ ନାଚିବୁ।
ଆଚ୍ଛା, କେହି
ତମେ ଉପରେ ଏମିତି ଏମିତି ହଲେ, ଆମେ ତଳେ ଏମିତି ଏମିତି ହଲେଇବୁ।
କହୁଛନ୍ତି।
ଆପଣ ଯେତେବେଳେ ଷ୍ଟେଜ୍ରେ ଏସବୁ କରୁଛନ୍ତି, କୌଣସି ଟୋକା ଆପଣଙ୍କ ଆଗକୁ ହାତ ବଢ଼େଇବା କିମ୍ବା କେହି ନାଇଟ୍ ସ୍ପେଣ୍ଡ କରିବା ପାଇଁ ଡାକୁଛନ୍ତି?
ନାଇଁ, ସେମିତି ବହୁତ କିଛି, ମାନେ କିଛିଟା କମିଟି ଅଛନ୍ତି, ଯେଉଁଟାକି ଛତରଖିଆ କମିଟି। ସେମାନେ କହିବେ, ଫୋନ୍ କରିବେ ଫାଷ୍ଟ ଆମ ମ୍ୟାନେଜରକୁ ହଉ କି ମୋତେ ହଉ, ଫୋନ୍ କରିବେ, କହିବେ ସାହୁ ଭାଉଜ କହୁଛନ୍ତି? ହଁ, ସାହୁ ଭାଉଜ କହୁଛି। ତୁମେ ଏଇ ଡେଟ୍ରେ ଫ୍ରି ଅଛ? ହଁ ଆଜ୍ଞା, ଅଛି। ନା ଆପଣ ଗୋଟେ ପ୍ରୋଗ୍ରାମରେ କେତେ ନେଉଛନ୍ତି? ମୋର ଯାହା ବି ଲିମିଟେଡ଼ ଭିତରେ ମୁଁ ତାଙ୍କୁ କୁହେ। ଏକ୍ସଟ୍ରା କ'ଣ ଆମକୁ ଦେବେ? ମୁଁ କହିବି ଆଜ୍ଞା, ଏକ୍ସଟ୍ରା ମାନେ? ନା ଆମେ ତ ଆପଣଙ୍କୁ ଏତିକି ଦେବୁ, ଠିକ୍ ଅଛି, ଆମେ କ'ଣ ପାଇବୁ? ମୁଁ କହିବି ଆଜ୍ଞା, ଆପଣଙ୍କୁ ମୁଁ ଯାଉଛି 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ବେପାର ଦେଉଛି, ଆଉ ଏକ୍ସଟ୍ରା ମୁଁ କ'ଣ ଦେବି? ନା ନାଇଁ, ସେଇଟା ଠିକ୍ ଅଛି, କିନ୍ତୁ ଆମେ କ'ଣ ପାଇବୁ? ଏଇଭଳିଆ କୁହନ୍ତି। କିନ୍ତୁ ମୁଁ ସେଭଳିଆ ବ୍ଲକ୍ ଲିଷ୍ଟ।
ଆପଣ ରାଜି ହୁଅନ୍ତିନି କେବେ? ଆଚ୍ଛା, ଯଦି କୌଣସି ଗୋଟେ ବହୁତ ହି ରିଚ୍ ଫ୍ୟାମିଲିର କୌଣସି ଗୋଟେ ଲୋକ ଆପଣଙ୍କୁ କୁହେ ଏସବୁ କରିବା ପାଇଁ, ଆପଣ ରାଜି ହେବେ ନା ନାହିଁ?
ନାଇଁ କି ନାଇଁ। ଆକ୍ଚୁଆଲି ମୁଁ ଏବେ ଯେତିକି ଇନକମ୍ କରୁଛି, ମୋ ଭାବିବାରେ ଗୋଟେ ଯଦି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିଥାନ୍ତି କି ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ହେଇଥାନ୍ତି, ମୁଁ ଏତିକି ଇନକମ୍ କରିପାରିନଥାନ୍ତି। ମୋ ଜାଗାରେ ଆଜିକା ଡେଟ୍ରେ, ମୋ ବୟସରେ, ମୋ ଜାଗାରେ ମୁଁ ଯେତିକି ଇନକମ୍ କରୁଛି, ଭାଇ, ମୋ ଜାଗାରେ ମୁଁ ଭଲ ଅଛି। ମୁଁ ଏଇନା 5 ବର୍ଷ ଖଣ୍ଡେ ପୁରା ପିଟିକି ଚାଲିବି, ତାପରେ ଯାହା ହେବ ଦେଖାଯିବ।
ଆଚ୍ଛା, ଟ୍ରେଣ୍ଡ ଗୋଟେ ଗୋଟେ ମାନେ ତଳକୁ ଖସିଯାଏ। ଯଦି ଆପଣଙ୍କ ଟ୍ରେଣ୍ଡ କମିଗଲା, ତାପରେ କ'ଣ କରିବେ?
ମୁଁ ବା କହିଲି, ସାହୁ ଭାଉଜ ହେଉଛି ସାଲେପୁର ରସଗୋଲା। ମୋ ଘର ସାଲେପୁର, ମୋ ପାଖରେ ପୁରା ବଡ଼ ବଡ଼ ରସଗୋଲା। ରସଗୋଲା ଯିଏ ଦେଖିବ ସିଏ ପିମ୍ପୁଡ଼ି ଲାଗିବ, ମହୁମାଛି ଲାଗିବ, ତାପରେ କ'ଣ ଜନ୍ଦା ଲାଗିବ, ହେଲା କି? ତ ସେ ଲାଗନ୍ତୁ ନା, ମୁଁ ଲାଗିବାକୁ ଦେବି। ମୁଁ ସମସ୍ତଙ୍କ ପାଖକୁ ଯିବି, କିନ୍ତୁ ଛୁଇଁବାକୁ ଦେବିନି। ମୁଁ ସାଲେପୁର ରସଗୋଲା, ମୁଁ ଯିଏ ଦେଖୁଛି ଦେଖୁ, ଯିଏ ଚାଖୁଛି ଚାଖୁ, କିନ୍ତୁ ମୋ ଭଳିଆ କେହି ନାହାନ୍ତି କି ହେଇପାରିବେ ନାହିଁ। ଯେଉଁଟାକି ସାହୁ ଭାଉଜ ବା ନ ହେଇକି ବି ବାଡ଼ୁଆ ଅଛନ୍ତି। ତା ମାନେ କ'ଣ? ସାହୁ ଭାଉଜର ଭାଇ ନାହାନ୍ତି। ସାହୁ ଭାଉଜ ଏବେ ସିଲ୍ ହେଇକି ଅଛି। ଭାଇ ଯେବେ ଆସିବ ସେବେ ଦେଖାଯିବ।
ଆଚ୍ଛା, ଲୋକ କହୁଛନ୍ତି ଯେ ଏମିତିଆ ଝିଅମାନଙ୍କୁ କିଏ ବାହା ହେବ? ଆପଣଙ୍କୁ ଆପଣ ବାହା ହେବେ ନା ବାହା ହେବେନି କେବେ?
ମାନେ ମୋ ହିସାବରେ ମୋର ଘର ଦ୍ୱାର, ଗାଡ଼ି ଘର ସବୁ କିଛି ଅଛି। ମୋ ଲିମିଟ୍ ଭିତରେ ମୋର ଯେତିକି ବ୍ୟାଙ୍କ ବାଲାନ୍ସ ଅଛି, ମୁଁ ଏଇନା ବସି ଧୋଇ ଖାଇଲେ ବି ମୋର ସରିବ ନାହିଁ। ମୁଁ ଚାହୁଁନି ଆଜ୍ଞା ବାହାସାହା ହେଇକି କାହାର ଗୋଟେ, ମାନେ କାହାର ଗୋଟେ କ୍ୟାପଚର୍ ଭିତରେ ରହିବା ପାଇଁ। ତ ମୋ ଜାଗାରେ ମୁଁ ଠିକ୍ ଅଛି।
ବର୍ତ୍ତମାନ କିଛି ଦିନ ତଳେ ଆପଣ ନିଶା ମହାରଣାଙ୍କ ସହିତ ଲାଇଭ୍ ଆସିଥିଲେ ଆଉ ଲାଇଭ୍ରେ ପିଉଥିଲେ ମଧ୍ୟ, କିଛି ଭାଷା ମଧ୍ୟ ପ୍ରୟୋଗ କରୁଥିଲେ ଆପଣ ଦୁଇ ଜଣ ମିଶିକି। ତାର କ'ଣ ଥିଲା ସେ ଘଟଣାଟା ଆକ୍ଚୁଆଲି? କେଉଁ ବିଷୟରେ ଡିସ୍କସନ୍ ହେଉଥିଲା?
ନାଇଁ, ମୁଁ ଭୋଜି କରୁଥିଲି। ସିଏ ଗୋଟେ ମାଲକାନଗିରି ନା କଳାହାଣ୍ଡିରୁ ଗୋଟେ ରିଟର୍ଣ୍ଣ ଆସୁଥିଲେ। ତାଙ୍କର ବି ପ୍ରୋଗ୍ରାମ୍ ଥିଲା କେଉଁଠି ଆମର ମୟୂରଭଞ୍ଜରେ। ମୁଁ ତାଙ୍କୁ ଫୋନ୍ କଲି, ସିଏ ଆମ ଗାଁର କେନ୍ଦ୍ରାପଡ଼ାର। ମୁଁ ତାଙ୍କୁ ଫୋନ୍ କଲି, ଦିଦି କେଉଁଠି? ନା ମୁଁ ଫେରୁଛି। ମୁଁ କହିଲି ତୁମେ ଆଉ ରୁମ୍କୁ ଯାଅନି, ତୁମେ ପଳେଇ ଆସ, ଆମେ ଭୋଜି କରୁଛୁ। କଣ୍ଟାପଡ଼ା ନା କ'ଣ ଏମିତି ସମଥିଙ୍ଗ ଥିଲା, ଗୋଟେ କେଉଁଠି ଥିଲା ଆଉ ଠିକ୍ ଅଛି। ତ ମୁଁ ତାଙ୍କୁ ଡାକିଲି, ସିଏ ଆସିଲେ ମୋ କଥା ରଖିକି। ତାପରେ ଆମେ ଏମିତି ନର୍ମାଲି ଖିଆପିଆ ତ ଆମର ନ୍ୟୁ ଇୟର୍ ମାନେ ଆମର ଖିଆପିଆ ତ ହେବ। ତ ଖାଉ ଖାଉ ଆମର ଗୋଟେ କୌଣସି କଥାରେ ଗୋଟେ କଣା ବିଷୟରେ ବାହାରିଗଲା। କଣା ଆଜ୍ଞା ବହୁତ ପ୍ରକାର ଅଛି। ଯିଏ ପଜିଟିଭ୍ ନେବ ସିଏ ପଜିଟିଭ୍ ଗଲା, ଯିଏ ନେଗେଟିଭ୍ ନେବ ସିଏ ନେଗେଟିଭ୍। କଣା ଆଜ୍ଞା, ଆମେ ଯଦି ଖାଉଛେ, ଆମ ଖାଦ୍ୟ କେଉଁ ପଟେ ବାହାରୁଛି? ସେଇ କଣା ପଟେ ବାହାରୁଛି। କଣା ମାନେ କେତେ କଣା ତମେ ପଜିଟିଭ୍ କଣା କଣା ହେଉଛି ଗୋଲ ଗୋଲ ଦେନ୍ ରାଉଣ୍ଡ, ହେଲା କି? ଗୋଲ ଗୋଲ ଦେନ୍ ରାଉଣ୍ଡ, ସରି ବାଜିଗଲା। ତ ସେମାନେ ପଜିଟିଭ୍ ନ ନେଇକି ନେଗେଟିଭ୍ରେ ନେଲେ। କଣା ତ କଣା। ଆମର ଯଦି ଗୋଟେ ଘର ତିଆରି ହେଉଛି, ଘର ଛାତ ପଡ଼ୁଛି, ଲିଣ୍ଟେଲ୍ ପଡ଼ୁଛି, ତା ଭିତରେ ବି ମଝିରେ ମଝିରେ ଗୋଟେ କଣା ହେଉଛି, ତା ଭିତରେ ବାଉଁଶ ପଶୁଛି, ତାପରେ ଯାଇକି ସେ କାର୍ଯ୍ୟକ୍ରମ କରୁଛନ୍ତି। ଏ ବିଷୟରେ କହିବେନି, କଣା ପାଇଁ ବହୁତ କିଛି ଭାଇ ଭାଇରାଲ୍ ହେଇଛି। ଆଉ ଗାଜର କଥା ଯେଉଁ କହୁଛ, ସରୁ ଗାଜର ଅଛି, ମୋଟା ଗାଜର ଅଛି। ମୋଟା ଲୋକମାନଙ୍କର ମୋଟା ଦରକାର, ସରୁ ଗାଜର ଯେଉଁଟା ଅଛି ସେଇଟା ପତଳା ଲୋକମାନଙ୍କର ଦରକାର। ସେ ତ ଗାଜର ଗାଜର ଭାଇ, ଏ ବିଷୟରେ କ'ଣ କହିବି କହିଲେ ପୁଣି କଣ୍ଟ୍ରୋଭର୍ସି କରିଦେବେ ଭାଇ, ପୁଣି ଛାଡ଼।
ଆଚ୍ଛା, ଏଇସବୁ ବିଷୟରେ ତାହେଲେ ଡିସ୍କସନ୍ ଚାଲୁଥିଲା?
ଆରେ ଆମେ ଗୋଟେ ଝିଅ ଝିଅ, ଆମେ ଝିଅ ଛୁଆ ମାନେ ଆମେ ଯଦି ବସିକି କ'ଣ ଡିସ୍କସନ୍ କରିବୁନି? କି କଥା କହୁଛ ସୀମା ମ୍ୟାଡ଼ାମ୍, ଆପଣ ବି ନା।
ଆଚ୍ଛା, ଆପଣ କେବେ କାହାର ହିରୋଇନ୍ ହେବାକୁ ଚାହିଁବେ କୌଣସି?
ନାଇଁ, ମୁଁ ଚାହିଁବିନି। ମୁଁ ନିଜ ପାଇଁ ମୁଁ ନିଜ ମିରର ଆଗରେ ସବୁବେଳେ ଛିଡ଼ା ହୁଏ। ମୁଁ ଭାବେ ମୁଁ କାହାକୁ ନେଇକି ନୁହଁ, ଖାଲି ରାକ୍ଷୀ ସାମନ୍ତ ଯିଏ, ତାଙ୍କୁ ନେଇକି ମୁଁ ଭାବେ ମୋର ସେକ୍ସି ଫିଗର ତାଙ୍କ ଭଳିଆ ଏଇଟା ମୋର।
ଆଉ କିଛି ନାହିଁ?
ନା।
ଆପଣ ନିଜେ ନିଜ ପାଇଁ କାଫି?
ହଁ।
ଆଚ୍ଛା, ଆପଣଙ୍କୁ ହିରୋ ଦରକାର ନାହିଁ?
ନାଇଁ, ମୁଁ ସଫିସିଏଣ୍ଟ ଅଛି। ମୋର ତ ମାନେ ବାହା ନ ହେଇକି ମୋର ଦିଅର ମାନେ ଯେତିକି ଅଛନ୍ତି, ମାନେ ତାଙ୍କ ଭାଉଜ ପରିମା ମିଠା, ମାନେ ତାଙ୍କୁ ମିଠା ମିଠାରେ ଡାଇବେଟିସ୍ ହେଇଗଲାଣି, ଆଉ କ'ଣ।
ଆଚ୍ଛା, ଇନଷ୍ଟାଗ୍ରାମରେ ବହୁତ ବୋଲ୍ଡ ଅନ୍ଦାଜରେ ଆପଣ ଦେଖିବାକୁ ମିଳୁଛି।
ଆଜି ପକେଇଛି, କାହିଁ ଏମିତି କହୁଛ? ଆଜି ପକଉ ପକଉ ଏମିତି କହିଲେଣି।
ଆଜି ହିଁ ପକେଇକି ଏତିକି ଭାଇରାଲ?
ନାଇଁ, ଆଜି ପକେଇ ହିଁ ସେଇଟା 2 ଲାକ୍ସ ପଳେଇ ଯାଇଛି, ମାନେ 5 ଘଣ୍ଟାରେ।
କାହିଁକି ଏଇଟା ଥିଲା? ଏଇଟା ଜଷ୍ଟ ଗୋଟେ ଇନଭାଇଟେସନ୍ ଥିଲା କି କୋଉ କୋଉ ଜିନିଷର ଇନଭାଇଟେସନ୍?
ମୋର ଦେହ ଟିକେ ଖରାପ ଥିଲା ନୂଆ ବର୍ଷ ପରେ।
ଏବେ ସବୁ ସିଜିନ୍ ଟିକେ ଚେଞ୍ଜ ହେଇଛି। ମୋର ଦେହ ଖରାପ ଥିଲା, ଯେଉଁଟାକି ଥଣ୍ଡା ଜ୍ୱର ମୋର ଥିଲା। ମୁଁ କିଛିଟା ପ୍ରୋଗ୍ରାମ୍ ମୋର କ୍ୟାନସେଲ୍ କରିଦେଇଥିଲି। ଲୋକମାନେ ଭାବିଲେ ବୋଧେ ସାହୁ ଭାଉଜ ବସିଯାଇଛି। ମୁଁ କହିଲି, ନା ନା, ସାହୁ ଭାଉଜ ଏବେ ବି ହିଟ୍ ହେଇକି ଅଛି, ଗରମ ହେଇକି ଅଛି, ଦେଖ ଆଗକୁ କ'ଣ ହେଉଛି।
ଆଚ୍ଛା, ଅନେକ ଟ୍ରୋଲର ସାମ୍ନା ହେଇସାରିଲା ପରେ ଅନେକ ଝିଅମାନଙ୍କ ମୁଣ୍ଡରେ ଆସେ କି ଲୋକ ଖରାପ ଭାବିଦେଲେ, ଆମେ ଏବେ କ'ଣ କରିବୁ, ଜୀବନ ବର୍ବାଦ ହେଇଗଲା କି? ଆପଣଙ୍କ ଜୀବନ ବର୍ବାଦ ହେଇଗଲା କି ଆପଣଙ୍କ ଜୀବନ ସୁଧୁରିଗଲା?
ନାଇଁ, ମୁଁ ଆଜ୍ଞା, ମୋର ଯଦି ଜୀବନ ବର୍ବାଦ ହେଇଥାନ୍ତା, ମୁଁ ଭାବିଥାନ୍ତି, ତାହେଲେ ମୁଁ ଗୋଟେ ସୁଇସାଇଡ଼୍ କରିସାରନ୍ତିଣି, ମୁଁ ବଞ୍ଚି ନଥାନ୍ତି। ମୋତେ ଲାଗିଲା ଏଇଟା ଗୋଟେ ମୋ ପାଇଁ, ମୁଁ ଯେଉଁ 2 ବର୍ଷ 3 ବର୍ଷ ଯେଉଁ କାମ କରିଛି, ମୋତେ ଏଇଟା ଟର୍ଣ୍ଣିଂ ପଏଣ୍ଟ ଲାଗିଲା, ଗୋଟେ ୟୁଟର୍ନ ନେଲି। ମୋତେ ଲାଗିଲା ଯଦି ଲୋକମାନେ ଏଇଟା ଚାହୁଁଛନ୍ତି ତାହେଲେ ଠିକ୍ ଅଛି, ଯଦି ମୁଁ ଏଇଥିରେ ଲୋକମାନେ ମୋର ଏଇଥିରେ ଖୁସି ହେଉଛନ୍ତି ତାହେଲେ ଖୁସି ହୁଅନ୍ତୁ, ସେଥିରେ ମୁଁ ବି 2 ପଇସା ଇନକମ୍ କରୁଛି, ସେମାନଙ୍କୁ ଏଣ୍ଟରଟେନମେଣ୍ଟ ଦେଉଛି, କାଫି ଭଲ ଅଛି। ମୁଁ ଭାବୁନି କି ଏଇଟା ମୁଁ ଭୁଲ କରିଛି ବୋଲି।
ଆଚ୍ଛା, ଗୋଟେ କଥା ଯେ ଜାଣିଛ ନା, ଦ୍ୟାଟ୍ ଗୋଟେ ଜିନିଷ ଯେତେବେଳେ ପୁରା ଢାଙ୍କି ହେଇକି ରୁହେ, ସେତେବେଳେ ସେ ଜିନିଷ ଦେଖିବାର ମଜା ଥାଏ। ଆପଣ ତ ପୁରା ଯାତ୍ରା ପେଣ୍ଡାଲରେ ଖୋଲିଦେଲେ, ଏବେ ଆପଣଙ୍କୁ ଦେଖିବା ପାଇଁ ଆଉ କିଏ ଆସିବ?
ଆରେ ଖୋଲୁଛି ବୋଲି ତ ଲୋକ ଆସୁଛନ୍ତି, ନ ଖୋଲିଲେ କେମିତି ଆସିବେ? ସୀମା ମ୍ୟାଡ଼ାମ୍, କି କଥା କହୁଛ? ଲୋକମାନେ କ'ଣ, ଆଜି ମୁଁ ଅଛି ଆମର ଡିଷ୍ଟ୍ରିକ୍ଟ, ମାନେ ମୁଁ ଆଜି ଅଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ, କାଲି ପୁରୀରେ, କାଲି କେନ୍ଦ୍ରାପଡ଼ାରେ, କାଲି ବାଲେଶ୍ୱର ଭଦ୍ରକରେ। ତ ସବୁ ଜାଗାରେ କ'ଣ ସମସ୍ତେ ଆସି ପହଞ୍ଚୁଛନ୍ତି କି? ଆଜି ଏମାନେ ଦେଖିଲେ, କାଲି ସେମାନେ ଦେଖିବେ, କାଲି ସେମାନେ ଦେଖିବେ, 5 ବର୍ଷ ପର୍ଯ୍ୟନ୍ତ ଏଇନା ଦେଖିବେ, ଦେଖେଇ ଚାଲିବି ମୁଁ, କ'ଣ ଅଛି ସେଥିରେ?
ଆଚ୍ଛା, ନିଶା ମହାରଣା ଆପଣଙ୍କର କମ୍ପିଟିଟର ନା କ'ଣ?
ନାଇଁ, ସିଏ ମୋର ବଡ଼ ଭଉଣୀ, ମୁଁ ତାଙ୍କୁ କହିବିନି ଯେ ତାଙ୍କୁ ଭଲ ନାଇଁ। ସିଏ ବହୁତ ଭଲ, ସବୁବେଳେ ମୋତେ କୁହନ୍ତି କି ନାଇଁ ଏଇଟା କରନା, ସେଇଟା କରନା, ଏମିତି ମୋତେ ଗୋଟେ ସଜେଷ୍ଟ ଦିଅନ୍ତି ବଡ଼ ଭଉଣୀ ହିସାବରେ।
ଆଚ୍ଛା, କେବେ କମ୍ପିଟିସନ୍ ହେବନି ତ?
ନାଇଁ, ସେମିତି କିଛି ନାହିଁ।
ଆଚ୍ଛା, ଗୋଟେ ଷ୍ଟେଜକୁ ଯଦି ଆପଣ ଦୁଇ ଜଣକୁ ଗଲେ, ଆପଣ ଦୁଇ ଜଣ ଗଲେ, ତାହେଲେ କ'ଣ?
ନାଇଁ, ଚୁଟି ଝିକା ଝିକି ହେଇଯିବ।
କାହିଁକି? କ'ଣ ହବ ଆକ୍ଚୁଆଲି, କ'ଣ ହବ ସେତେବେଳେ?
ନାଇଁ, ଯଦି ଡାକିବ ଠିକ୍ ଅଛି, କାମ କରିବୁ, କିଛି କଥା ନାହିଁ। ଆମେ ତ ଆମ କାମ ପାଇଁ ଯାଉଛୁ ଭାଇ, ସେଇଟା କିଛି କଥା ନାହିଁ। କିନ୍ତୁ ସିଏ ବି ଗୋଟେ ଆଇଟମ୍, ମୁଁ ବି ଗୋଟେ ଆଇଟମ୍, କିନ୍ତୁ କୌଣସି ଆଇଟମ୍ ଗୋଟେ ଚାହିଁବନି କି ମୋ ସାଙ୍ଗରେ ଆସିକି ଜଣେ ଆଇଟମ୍ ନାଚୁ, ସେମିତି ନୁହେଁ। ଏବେ ତ ଦେଖୁଛ ଆମର କେତେଟା ବୁଢ଼ୀ ଛେଳିମାନେ ଅଛନ୍ତି, ଖାଲି ଏମିତି ଏମିତି ହେଇକି ଯେଉଁ ହଲା ହଲି କରିକି ଯେଉଁ ମାର୍କେଟ ବିଲ୍ଡିଂ ପୁଅମାନଙ୍କର ନାଲିଆ ଜୋତା ପିନ୍ଧୁଛନ୍ତି, ଏ ଭଗବାନ, 200-300 ଟଙ୍କିଆ ଜୋତା ଯେଉଁ ମିଳୁନି କି ଆଉ ଯେଉଁ ପୁଅମାନଙ୍କର, ତାକୁ ପିନ୍ଧିକି ଖାଲି ଏମିତି ଏମିତି ହେଉଛନ୍ତି। ଭାଇ, ଆମେ ସେଇ ଡୁପ୍ଲିକେଟ୍ ଖୋଳ ନୁହଁ, ଆମର ଭାଇ ଓରିଜିନାଲ୍ ଅଛି, ପୁରା ଏମିତି ଚିପି ଦେବୁ ମାନେ ମହୁ ବାହାରିଯିବ।
ଓକେ, ଯାତ୍ରା ପେଣ୍ଡେଲରେ କୌଣସି କ୍ରିଉ ମେମ୍ବର ହେଇଗଲା, କୌଣସି ଗୋଟେ ବ୍ୟାକ୍ ଷ୍ଟେଜ୍ ଲୋକ ହେଇଗଲା, ଆପଣଙ୍କ ସହିତ କେହି ଜବରଦସ୍ତି କରୁଛନ୍ତି?
ନାଇଁ, ଜବରଦସ୍ତି ନାହିଁ। ଆମେ ଗୋଟେ ଜାଗାକୁ ପ୍ରୋଗ୍ରାମ୍ ଯାଇଥିଲୁ, ମୁଁ 3-2 ମନ୍ଥ ତଳର କଥା କହୁଛି। ସେମାନେ ଗୋଟେ ଇଭେଣ୍ଟ ଥ୍ରୁରୁ ଆମକୁ ବୁକ୍ କରିଥିଲେ, କିନ୍ତୁ ମୁଁ ଜାଣିନି ସେ ଇଭେଣ୍ଟ ମ୍ୟାନେଜର ସହିତ କ'ଣ ସେ କଥା ହେଇଛନ୍ତି କି ମୁଁ ଜାଣିନି। ଆମର ଯାହା ବି ପେମେଣ୍ଟ ଥିଲା, ମୋର ଘରେ ମୁଁ 30% ନେଇଥିଲି, ତାପରେ 80%, 70% ମୁଁ ସେଠି ଯାଇକି ନେଲି। ତ ସେ ଇଭେଣ୍ଟ ମ୍ୟାନେଜର ତାଙ୍କୁ କ'ଣ କହିଥିଲେ I don't know, ମୁଁ ଜାଣିନି। କିନ୍ତୁ ସେଠି ଆମେ ପ୍ରୋଗ୍ରାମ୍ ସାରିକି ଆସିଲା ପରେ ସେମାନେ ଆମର ଯେଉଁ ମୋ ମ୍ୟାନେଜର ଅଛି ତାଙ୍କୁ କହିଲେ କି ଆପଣ ଟିକେ ରୁହନ୍ତୁ, ଆମେ ଅଛୁ। ଆମେ ରହିଲୁ, ତାଙ୍କ କଥାକୁ ରେସପେକ୍ଟ ଦେଇକି ରହିଲୁ। ତାପରେ କହିଲେ କି ଆଜ୍ଞା, ଆମର ପ୍ରୋଗ୍ରାମ୍ କଲେ ତ ଠିକ୍ ଅଛି, କିନ୍ତୁ ଆପଣ ଆମ ସହିତ 5 ମିନିଟ୍ ସ୍ପେଣ୍ଡ କରିବେ। ମୁଁ କହିଲି 5 ମିନିଟ୍ ସ୍ପେଣ୍ଡ କରିବୁ ମିନ୍ସ? ତ ଏମିତି ବହୁତ କିଛି ଅଛି, ଆମେ ସେଗୁଡ଼ା ଖାତିର କରୁନା, ଆମେ ଆମ କାମ କରିବୁ, ଆମେ ପୁରା ବାଇ ରୋଡ଼ ଉଡ଼ିଯିବୁ ସେଇଠୁ।
ଆଚ୍ଛା, ଆପଣ କେଉଁ ଥଟ୍ଟା ଏମିତି ମୁଣ୍ଡରେ ପଶିଗଲା ଦ୍ୟାଟ୍ ଆପଣ ଭାବିଦେଲେ କି ମୁଁ ଦେହରେ ଦେହରେ ହିଁ ଖେଳ କରିଦେବି ଏବେ?
ଦେହରେ ଦେହରେ ଖେଳ କରିବ ନା, ଇଏ କି କଥା କହୁଛ? ସେ ମୁଁ ବା କହିଲି ଛାତିରୁ ଉପରକୁ, ଜଙ୍ଘରୁ ଟିକେ ତଳକୁ, ଦେହ କାହିଁ ଦେଖେଇବି? ଦେହ ଦେଖେଇଲେ ତ ମୁଁ ପୁରା ମିଲିୟନ ମିଲିୟନ ମାନେ ନିଅନ୍ତି। କି କଥା!
ଆଚ୍ଛା, ନେକ୍ସଟ କ'ଣ ଭାବିଛନ୍ତି?
ନୂଆ ବର୍ଷରେ ନୂଆ ଭାଉଜ, ସାହୁ ଭାଉଜର ବହୁତ କିଛି ଆସୁଛି, ତ ଖାଲି ଦେଖିବା ପାଇଁ ଟିକେ ୱେଟ୍ କରନ୍ତୁ। ସାହୁ ଭାଉଜର ଏମିତି ଫିଗର ଆସୁଛି, ଏବେ ତ ଆରମ୍ଭ ହେଲା, ଏଇ ଆମର SG TV ଚ୍ୟାନେଲରୁ ଆରମ୍ଭ ହେଲା। ଆଉ ଇଏ ତ ନୂଆ କରିଛନ୍ତି, ତାଙ୍କୁ ବି ଟିକେ କୋଅପରେଟ୍ କର, ତାଙ୍କର ବି ସବସ୍କ୍ରାଇବ୍ କରି ତାଙ୍କୁ ବି ତାଙ୍କ ଲେବୁଲରେ ପହଞ୍ଚେଇ ଦିଅ। ଏଇ ଚ୍ୟାନେଲରେ ମୋତେ ଲାଗୁଛି ମୁଁ ଭାଇରାଲ୍ ହେଇଯିବି, କାରଣ ଯେଉଁ କଥା ପଚାରୁଛନ୍ତି, ଛାଡ଼।
ଆଚ୍ଛା, ପଇସା ଅଧିକ ମିଳିଲାନି ବୋଲି ସାହୁ ଭାଉଜଙ୍କର ଗର୍ବ ହେଇଯାଇନି ତ?
ତମେ ମୋ ସହିତ ଷ୍ଟାର୍ଟିଂରୁ ମିଶୁଛ, ତମକୁ ଲାଗୁଛି ମୁଁ ଗର୍ବ ଅହଙ୍କାର ଅଛି ବୋଲି?
ନାଇଁ, obviously ନାଇଁ।
ନାଇଁ, ଗର୍ବ ଅହଙ୍କାର କାହା ପାଇଁ, କାହା ପାଇଁ କହିଲ? ଆଜିକା ଜୀବନ କାଲିକି ନାହିଁ। ଆଜି ମୁଁ ତମ ସହିତ ଏଇଠି ବସି କଥା ହେଉଛି, କାଲି କେତେବେଳେ କାହାର ହେଇଯିବ କିଏ ଜାଣିଛି ଆଜ୍ଞା କହିଲେ? ଗର୍ବ ଅହଙ୍କାର ନାହିଁ ଭାଇ, ଯେତେବେଳେ ଯାହା ହେଉଛି ସେଇ ମୋମେଣ୍ଟଟାକୁ ଏନ୍ଜୟ କରି ଚାଲ।
ରାଜୁ ଦାସଙ୍କ ସହିତ ଯେତେବେଳେ ଭିଡ଼ିଓ କରୁଥିଲେ, ମାନେ ଅନେକ ଲୋକ କହିଲେ ଯେ ରାଜୁ ଦାସ ସାହୁ ଭାଉଜଙ୍କୁ ବାହାର କରିଦେଇ ଭଲରେ ରହିଛନ୍ତି, ନହେଲେ ଫସି ଯାଇଥାନ୍ତେ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ରାଜୁ ଦାସଙ୍କ ସହିତ ଭିଡ଼ିଓ ନ କରିକି ଆଜି ଆପଣ ଏଇଠି ଅଛନ୍ତି ନା ତାଙ୍କ ସହିତ ଭିଡ଼ିଓ କରିଥିଲେ?
ଭଲ କଥାଟେ ପଚାରିଲ। ଯଦି ମୁଁ ତାଙ୍କ ସହିତ ରହିଥାନ୍ତି, ଆଜିକା ଡେଟ୍ରେ ଆଜି ମୁଁ ଏଇଠି ନଥାନ୍ତି। ଯେଉଁ କାର୍ କରିଛି, ଘର କରୁଛି, ଯେଉଁ ମେଣ୍ଟେନାନ୍ସ, ମାନେ ମୋ ନିଜର ମେଣ୍ଟେନାନ୍ସ, ଯେଉଁ ପାର୍ଲର ଯାଇ 4 4K, sorry, 40K କି 50K, ମୁଁ ଯେତିକି ମାନେ ମୁଁ ନିଜ ପାଇଁ ଯେତିକି ଖର୍ଚ୍ଚ କରୁଛି, ନିଜର ଯେତିକି ମେଣ୍ଟେନାନ୍ସ, ମୋ ପାଖରେ ମୁଁ ଚାରିଟା ପିଲା ବି ରଖିଛି, ମୋର ଗାଡ଼ି ବି ଅଛି, ଘର ଦ୍ୱାର ସବୁ ଅଛି। ତ ମୁଁ ଯଦି ତାଙ୍କ ପାଖରେ ରହିଥାନ୍ତି, ମୋତେ ଲାଗିଥାନ୍ତା ମୁଁ ଗୋଟେ ବାନ୍ଧି ହେଇକି ଅଛି, ମୋତେ ଜଣେ ବାହାରକୁ ଓଡ଼ିଆ ପାଇଁ ଛାଡ଼ି ପାରୁନି। ତାଙ୍କ ପାଖରୁ ବାହାରିକି ଆଜିକା ଡେଟ୍ରେ ମୁଁ ଭଲ ଅଛି। ଯଦି ମୁଁ ତାଙ୍କ ସହିତ ଥାଆନ୍ତି, ମୁଁ ଆଜିକା ଡେଟ୍ରେ ଏଇଠି ନଥାନ୍ତି। ଆଉ ତାଙ୍କ ସହିତ ଯେତିକି ଦିନ ମୁଁ ଥିଲି, ସେତିକି ଦିନ ମୁଁ କିଛି ବି ଟଙ୍କାଟା ପାଇନି, ପୁରା ଜିରୋ, ରାଉଣ୍ଡ ରାଉଣ୍ଡ ଗୋଲ କ'ଣ ଆଉ କ'ଣ।
ଏବେ କେହି ତାଙ୍କ ତରଫରୁ ଫୋନ୍ ମେସେଜ୍ କିଛି ବି?
ନାଇଁ, ମୁଁ ବି ପ୍ରାୟ ତାଙ୍କ, ଯେହେତୁ ମୁଁ ତାଙ୍କ ସହିତ କାମ କରୁଛି, ମୁଁ ବି ତାଙ୍କର ଭିଡ଼ିଓସ୍ ଦେଖେ। ମୋତେ ଲାଗେ କି ମୁଁ ଆସିଲା ପରେ ଯେମିତି ଲକ୍ଷ୍ମୀ ଛାଡ଼ି ଯାଇଛନ୍ତି ତାଙ୍କର, ଯେମିତିକି 4-5 ମନ୍ଥ ପରେ ଗୋଟେ ଗୋଟେ ଭିଡ଼ିଓ। ମୁଁ ଥିଲାବେଳେ ତାଙ୍କର 1 ମନ୍ଥ 2 ମନ୍ଥ ଭିତରେ ଗୋଟେ ଗୋଟେ ଭିଡ଼ିଓ ଆସେ, କିନ୍ତୁ ଏବେ ତାଙ୍କର ଏତେ ନାହିଁ ଆଉ ଫ୍ୟାନ୍ସ ଫଲୋଅର୍ସ କିଛି ନାହିଁ।
ଯେତେବେଳେ ଆପଣ ପେଣ୍ଡାଲ ଉପରକୁ ଯାଆନ୍ତି, ଯେଉଁ ପଇସା ଦିଅନ୍ତି ଦର୍ଶକମାନେ, ଆପଣ ଏଇ ଯେଉଁ ଆଞ୍ଜୁଳାରେ କେତିକି ମୁଠା ଧରିକି ଆସିଛନ୍ତି?
ଭଲ କଥା ପଚାରିଲା। ଏବେ ଗୋଟେ ବଲାଙ୍ଗୀର ଯାଇଥିଲି। ଏବେ ବି ମୋ ଇନଷ୍ଟାରେ ଦେଖିଦେବ, ଶ୍ରୀ ଅଫିସିଆଲ 2.5ରେ ଗୋଟେ ରିସେଣ୍ଟ ଭିଡ଼ିଓ। ଗୋଟେ ଲୋକ ଆସିଥିଲେ, ଯିଏକି ମୋତେ ପଇସାର ତୋଡ଼ା ତ ଦେଲେ ଦେଲେ, ସେଇଟା 2000 ନା 2-2.5 ହଜାର ଭଳିଆ ଥିଲା, ସେ ତୋଡ଼ା ଛାଡ଼ିଦିଅ। ମୁଁ ଡ୍ୟାନ୍ସ କଲାବେଳେ ସେ ଲୋକ ଖାଲି ମୋତେ 60-70 ହଜାର ଉଡ଼େଇ ଦେଲେ। ମୁଁ ତ ଯାହା ଗୋଟେଇଲି ଗୋଟେଇଲି, ଆମର ଯେଉଁ ପିଲା ବି ଥିଲେ, ସେମାନେ ଯାଇ ଗୋଟେ ଜରିରେ ମାନେ ନଙ୍ଗଳା ମୁଙ୍ଗଳା ହେଇ ଗୋଟେଇ ଗାଟେଇକି ଆସିଛନ୍ତି। ତମେ ଏବେ ବି ମୋ ଭିଡ଼ିଓସ୍ ଦେଖିପାର। 60-70 ହଜାର ଖାଲି ଟିପ୍ସ ପାଇଲି। ସେଇଟା ପ୍ରୋଗ୍ରାମଟା ମୋର ଫାଇନାଲ୍ ହେଇଥିଲା 55। ଟିକେ ପ୍ରୋବ୍ଲେମ୍ ଥିଲା, ସେ ମୋର ଆଗରୁ ତାଙ୍କର ଆଡ଼ଭାନ୍ସ ଥିଲା। ଯେହେତୁ ତାଙ୍କର ଗୋଟେ ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଥିଲା, ତାଙ୍କର କିଛିଟା ଆଡ଼ଭାନ୍ସ ମୋ ପାଖରେ ଥିଲା। ମୁଁ କହିଥିଲି, ଭାଇ, ତୁମର ସେଇ ପ୍ରୋଗ୍ରାମ୍ ରଖ, ମୁଁ ସେଇଥିରେ 20,000 ମାଇନସ୍ କରିଦେବି, ମାନେ ମ୍ୟାନେଜ୍ କରିଦେବି। ତ ମୋର ଯେତିକି ବି ପ୍ରୋଗ୍ରାମ୍ ଥିଲା, ତାଠୁ ତିନି ଡବଲ୍ ମୁଁ ଉଠେଇଦେଲି ତାଙ୍କର ଟିପ୍ସ। ତ ସେଇ ମ୍ୟାନେଜର୍ କହିଲେ ସେ ଯାତ୍ରାର କି ତୁମର ହିରୋଇନ୍ ତ ତୁମର ଟୋକେରେ ଟୋକେ ପଇସା ନେଲାଣି, ଆମେ ଆଉ କ'ଣ ପଇସା ଦେବୁ? ହାଏଷ୍ଟ ବଜେଟ୍ ବୋଧେ, ମାନେ ମୋର ହାଏଷ୍ଟ ଟିପ୍ସ ବୋଧେ 70,000 ନେଇଛି ନାଇଁ।
70,000 ଆପଣ ଜରିରେ ଗୋଟେଇକି ନେଇ ଆସିଲେ?
ମୁଁ କାହିଁ ଗୋଟେଇବି, ଆମ ପିଲା ଗୋଟେଇଲେ, କିନ୍ତୁ 70,000।
ନିଶା ମହାରଣା କୁହନ୍ତି ଯେ ମା ହେଲେ ସୌନ୍ଦର୍ଯ୍ୟ କମିଯିବ। ଆପଣ ଯଦି ଆପଣ କେବେ ବାହା ହେବେ, ମା ହେବେ ନା କ'ଣ କରିବେ?
ମୁଁ ତ ମା ହେବା କଥା ଭାବିନି ଏପର୍ଯ୍ୟନ୍ତ, ବାହା ହେବା କଥା ବି ଭାବିନି। କାହିଁକିନା ବାହା କାହିଁକି ହେବ? ଜଣେ ମାନେ ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜଣେ ଦରକାର। ତ ମୋତେ ଲାଗେ ଶେଷ ନିଜ ନିଶ୍ୱାସ ପର୍ଯ୍ୟନ୍ତ ଜଣେ ଦରକାର ମାନେ କ'ଣ? ମନି। ମୋତେ ଫାଷ୍ଟ ମନି ଦରକାର। ହଁ, ଲୋକ ମୋତେ ବୋଲି ନୁହଁ, ସମସ୍ତଙ୍କୁ ପଇସା ଥିଲେ, ମାନେ ଯଦି ମୋ ପାଖରେ ଅଧିକ ପଇସା ଅଛି, ମୁଁ ଥରେ ମରିବି। ଯଦି ମୋ ପାଖରେ ପଇସା ନାହିଁ, ତାହେଲେ ମୁଁ ଡେଲି ଡେଲି ମରିବି। ତ ମୋତେ ଲାଗେ କି ମୁଁ ଯେତିକି ରଖିଛି, ଯେତିକି ଖାଉଛି, ଯେତିକି ମେଣ୍ଟେନାନ୍ସ କରୁଛି, ମୁଁ ଠିକ୍ ଅଛି। ମୋତେ ବାହା ହେବା ଏପର୍ଯ୍ୟନ୍ତ ମୁଁ ଭାବିନି। ଆଉ ଯଦି ବି ମୋତେ ଲାଗିବ କି ସେଇଭଳିଆ ପିଲା ଆସିକି ମୋତେ ଯିଏ ବୁଝିପାରୁଥିବ, ମୋ କାମକୁ ବୁଝିପାରୁଥିବ, ଯଦି ସେ କିଏ ଆସିକି ମୋତେ ପ୍ରପୋଜ୍ କରେ କି ମୋତେ ଚାହେଁ ବାହା ହେବା ପାଇଁ, ତାହେଲେ ମୁଁ ୟେସ୍ କହିବି। କିନ୍ତୁ ସେଇଭଳିଆ ପିଲା ଆଜି ଯାକେ ପାଇନି। ମୁଁ ଲଭ୍ କରିଛି କଲେଜ ଟାଇମ୍ରେ ହଉ କି ମୁଁ ଯେତେବେଳେ ନୂଆ ନୂଆ ଭୁବନେଶ୍ୱର ଆସିଲି, ମୁଁ ଲଭ୍ କରିଛି। ମୋତେ ଲଭ୍ ଧୋକା ଦେଇଛି। ସେଇ ଦିନଠାରୁ ମୋତେ ଗୋଟେ ଲଭ୍ର ଯେଉଁ ମିନ୍ସ ମୋ ମାଇଣ୍ଡରେ ନାହିଁ। ଲଭ୍ ଇରିଟେଡ଼।
ଏତେ ଭାଇରାଲ ହେଉଥିବା ଝିଅ ପଛରେ କେତେଟା ଟୋକା ପଡ଼ିଛନ୍ତି?
ବା କହିଲି, ଟୋକାମାନଙ୍କ ବାଇଆ। ସାହୁ ଭାଉଜ ଯିବ ମାନେ ଟୋକାମାନେ ବାଇଆ। ବାହା ନ ହେଇକି ମୁଁ ଭାଉଜ ହେଇକି ଅଛି, ତ ଟୋକାମାନେ ସମସ୍ତେ ମୋର ଧରମ ଘଇତା।
ଆଚ୍ଛା, ସେଇ ଏକ୍ସ ମାନେ ପୁଣି ଫେରିବାକୁ ଚେଷ୍ଟା କଲେଣି?
ହଁ, କଲ୍ ଆସୁଛି, କିନ୍ତୁ I don't care. ସେମାନେ ଏବେ ବି ମୋର ବ୍ଲକ୍ ଲିଷ୍ଟରେ ଅଛନ୍ତି। ମୁଁ ଚାହୁଁନି। ବର୍ତ୍ତମାନ ଯେଉଁଟା ମୁଁ ସେଇଟା ଦେଖାଉଛି। ମୋତେ ଏବେ ହିଁ କିଛି କରିବାର ଅଛି। ଯଦି ମୁଁ ଏବେ ନ କରିପାରିବି କିଛି, ତାହେଲେ ମୁଁ କେବେ କରିପାରିବିନି।
ପଇସା ବାଲାକୁ ବାହା ହେବେ ନା ଆପଣ ତାକୁ ଧନୀ କରିଦେବେ?
ନାଇଁ, ପଇସା ବାଲାକୁ କ'ଣ ଭାବି, ମୋ ପାଖରେ ଏବେ ବି କିଛି କମ୍ ନାହିଁ। ମୁଁ ନିଜେ ସାହୁ ଭାଉଜ, ମୋ ପାଖରେ ଏବେ ବି କିଛି କମ୍ ନାହିଁ ଯେ ମୁଁ ଜଣଙ୍କର ପଇସାରେ ଚଳିବି।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ, ଫ୍ୟାନ୍ସ ମାନଙ୍କୁ?
ଫ୍ୟାନ୍ସ ମାନଙ୍କୁ ତ କିଛି କହିପାରିବିନି। ଯେତିକି ମୋର ନୁଖୁରା ସୁଖୁରା ଅଛ, ସେଇମାନଙ୍କୁ କିଛି କହିବି। ସାହୁ ଭାଉଜ ଗୋଟେ ଏମିତି ଜିନିଷ, ଓଡ଼ିଶାରେ ନମ୍ବର ୱାନ୍। ସାହୁ ଭାଉଜ ପରିକା ଆଜିକା ଡେଟ୍ରେ କେହି ନାହାନ୍ତି କି ହେଇପାରିବନି। ତ ସେମିତି ସାହୁ ଭାଉଜଙ୍କୁ ଭଲ ପାଇବା ଦିଅନ୍ତୁ, ସାହୁ ଭାଉଜ ବି ଆପଣଙ୍କୁ ସେମିତି ଭଲ ପାଇବା ଦେଉଛି। ସମସ୍ତେ ମୋର ଦିଅର, ମୁଁ ଆପଣମାନଙ୍କର ସାହୁ ଭାଉଜ। ଆଉ କ'ଣ କହିବି, ମୁଁ କିଛି ଜାଣିପାରୁନି। ସାହୁ ଭାଉଜ ମୁଁ ଆପଣମାନଙ୍କର ଯେଉଁ ଜିନିଷ ଦେଖିବା ପାଇଁ ଚାହୁଁଛ, ସେଇ ଜିନିଷ ମୁଁ ଦେଖାଉଛି। ତୁମେ ଦେଖି ଦେଖି ଚାଲ, ହଲେଇ ହଲେଇ ଚାଲ।
Thank you so much. ମୋ ପାଖରେ ଥିଲେ ଆପଣମାନଙ୍କର ସାହୁ ଭାଉଜ, ଯିଏକି ଆପଣମାନଙ୍କର ଅନେକ ଭଲ ପାଇବା ସାଉଁଟୁଛନ୍ତି। ଯାତ୍ରା ପେଣ୍ଡାଲରେ କିଛି ସମୟ ଡ୍ୟାନ୍ସ କରି ଆପଣମାନେ ଆହୁରି ଭଲ ପାଇବା ଦିଅନ୍ତୁ ଆଉ ସେ ଆମକୁ ସବୁବେଳେ ଏଣ୍ଟରଟେନ୍ କରିଚାଲନ୍ତୁ। ମୁଁ ରହୁଛି ଏବେ, ନମସ୍କାର।